ଯୋଉଠି ଯୁଦ୍ଧ ହେଇଥିଲା, ଲକ୍ଷ ଲୋକ ମରିଥିଲେ। ଆଜି ପିସି ସଭାପତି ଭାଇ ଭକ୍ତ ଦାସଙ୍କ ନେତୃତ୍ୱରେ ହାତ ଧାନ ମୁଠି ଚାଉଳ ଏଇଠି ଆରମ୍ଭ ହବ କଲ୍ୟାଣପୁର ମାଟିରେ। ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, କଂଗ୍ରେସ, ଭକ୍ତ ଦାସ, ନିରଞ୍ଜନ ପଟ୍ଟନାୟକ, ମାରି ଚାଲ, ଏ ଚାଲ।
ପ୍ରବଳ ଫସଲ ହଉ ଏବଂ ଓଡ଼ିଶାବାସୀ ସୁଖ ସମୃଦ୍ଧିରେ ରହନ୍ତୁ, ଗ୍ରାମାଞ୍ଚଳର ବିକାଶ ହଉ। ତା ସାଙ୍ଗକୁ ସରକାର ବାହାଦୁର ଏପର୍ଯ୍ୟନ୍ତ ଯେତେ ସମସ୍ୟା ଅଛି ଚାଷୀଙ୍କର, ତାର ସମାଧାନ କରିବାର କାମ କରନ୍ତୁ। GST ଉଠାଇ ଦିଅନ୍ତୁ। ଚାଷୀ ଏବଂ ଚାଷ ଉପକରଣରେ ଯେତେ GST ଲାଗୁ ହୋଇଛି ତାକୁ ଉଠାଇ ଦିଅନ୍ତୁ ଏବଂ ମଝି ମଝିରେ ରିଭ୍ୟୁ କରି ସ୍ୱାମୀନାଥନ କମିଶନ ଅନୁଯାୟୀ ରିଭ୍ୟୁ କରିକି MSPକୁ ଆହୁରି ବଢ଼ାଇବା, ସମୟ ଅନୁଯାୟୀ ବଢ଼ାଇବାର, କମିଶନର ରିପୋର୍ଟ ଅନୁଯାୟୀ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଚାଷୀର ମଝି ମଝିରେ ଯେତେ ଋଣ ଭାରରେ ଚାଷୀ ଅନେକ ଥର ସୁଇସାଇଡ୍ କରୁଛନ୍ତି, ତେଣୁ ତାକୁ ବନ୍ଦ କରିବା ପାଇଁ ମଝି ମଝିରେ ତାକୁ ରିଭ୍ୟୁ କରି କମିଶନ ବସାଇ ଆମେ ମ୍ୟାନିଫେଷ୍ଟୋରେ ଲେଖିଥିଲୁ, ଆମେ ମଝି ମଝିରେ କେତେ ଋଣ କାହାର ଛାଡ଼ କରାଯାଇପାରିବ ତାରି ହିସାବ କିତାବ ଆମେ କରିବୁ। ଏବଂ ଆସନ୍ତା ଦିନରେ ଚାଷୀକୁ ସହଯୋଗ କରିବା ପାଇଁ ୱେୟାରହାଉସ୍, ଗୋଦାମ ଗୁଡ଼ାକ ମଧ୍ୟ ବହୁତ କମ୍, ଆମଠି ନାହିଁ ଏବଂ କୃଷିଭିତ୍ତିକ ଶିଳ୍ପ ମଧ୍ୟ ଓଡ଼ିଶାରେ ବିରଳ, ଓଡ଼ିଶାରେ ନାହିଁ। ତେଣୁ ଆମେ କୃଷିଭିତ୍ତିକ ଶିଳ୍ପ କରିବା କଥା, ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି ସବୁ ହେବା କଥା, ଚାରିପାଖରେ କୃଷି ଦ୍ୱାରା ଆମେ ବହୁତ ଉତ୍ପାଦନ ବଢ଼େଇ ପାରିବୁ। ସେଗୁଡ଼ାକ ଚେଷ୍ଟା କରାଯାଉ, ଯେଉଁଟା ସରକାର କରୁନାହାନ୍ତି। 10,000 ଟଙ୍କା କେନ୍ଦ୍ର ସରକାର ଦେଉଛି ଚାଷୀକୁ ସହାୟତା ବର୍ଷକୁ, 4,000 ଟଙ୍କା ରାଜ୍ୟ ସରକାର ଦେବା ପାଇଁ କହିଛନ୍ତି, ଆଜି 2,000 ଟଙ୍କା ଲେଖାଏଁ ଦେବେ। 10,000 ଟଙ୍କା ବର୍ଷକୁ ଗୋଟେ ଚାଷୀକୁ ଦେଲାବେଳେ ସେଇ ଦିନକୁ ଯେମିତି ସୁଭଦ୍ରା ଯୋଜନାରେ 27 ଟଙ୍କା ପଡ଼ୁଛି, ଠିକ୍ ସେଇଭଳିଆ 27 ଟଙ୍କା ମାତ୍ର ଚାଷୀକୁ ଦିନକୁ ପଡ଼ୁଛି। 27 ଟଙ୍କାରେ ଦିନକୁ କିଛି ହେଇପାରିବ ନାହିଁ। ତେଣୁ ସରକାର ତାକୁ ବିଚାର କରନ୍ତୁ। ଆମେ ଆମର ମ୍ୟାନିଫେଷ୍ଟୋ ଲେଖିଥିଲୁ, ଚାଷୀକୁ ମାସିକ 2000 ଟଙ୍କାର ସହାୟତା ଦିଆଯିବ। ତେଣୁ ଚାଷୀକୁ ଗୋଟେ କିଛି ମିଳିଲା ଭଳିଆ ହେଲେ ତାକୁ ସହଯୋଗ ହେଇପାରିବ। ସେ କଥା ଆଜି ରାଜ୍ୟ ସରକାର କରୁନାହାନ୍ତି। ଇନ୍ସୁରାନ୍ସ ପଇସା ମଧ୍ୟ ଦେବାରେ ବହୁତ ଅବହେଳା ହେଉଛି। ଅଧିକାଂଶ ଚାଷୀ ଚାଷ ନଷ୍ଟ ହେଇଯିବା ପରେ ଇନ୍ସୁରାନ୍ସ ପଇସା ପାଇପାରୁନାହାନ୍ତି। ଇନ୍ସୁରାନ୍ସ ମଧ୍ୟ ଠିକ୍ ସମୟରେ ଦିଆଯାଉ। ଆମେ ମ୍ୟାନିଫେଷ୍ଟୋ ଲେଖିଥିଲୁ, ଘଟଣା ଘଟିବାର, ଚାଷ ନଷ୍ଟ ହେବାର 30 ଦିନ ଭିତରେ ଆମେ ଇନ୍ସୁରାନ୍ସ ପଇସା ଚାଷୀଙ୍କୁ ଦେଉ। ତେଣୁ ଚାଷୀକୁ ସମୃଦ୍ଧିଶାଳୀ କରିବା ଲାଗି କଥା ସମସ୍ତେ କହୁଛନ୍ତି, କିନ୍ତୁ ଯେତିକି ସହଯୋଗ ସରକାର ତରଫରୁ ମିଳିବାର କଥା ରାଜ୍ୟ ଏବଂ କେନ୍ଦ୍ରରୁ ନାହିଁ। ଆମ ଏଠି ଧାନ ଚାଷ ପାଇଁ ଓଡ଼ିଶାରେ ଆମ ସରକାର UPA 2ରେ ଆମେ ଇନସେଣ୍ଟିଭ୍ ଦେଉଥିଲୁ। ଇଷ୍ଟର୍ଣ୍ଣ ରିଜନରେ ଓଡ଼ିଶା, ବଙ୍ଗାଳ, ଝାଡ଼ଖଣ୍ଡ, ବିହାର ଆଦି ରାଜ୍ୟରେ ଆମେ ଇନସେଣ୍ଟିଭ୍ ହଜାର ହଜାର କୋଟି ଟଙ୍କା ଦେଉଥିଲୁ, କିନ୍ତୁ ଏବେ ସେସବୁ ବନ୍ଦ କରିଦେଇଛନ୍ତି। ତେଣୁ ଚାଷୀଙ୍କୁ ଇନସେଣ୍ଟିଭ୍ ମଧ୍ୟ ଦିଆଯାଉ। ଏତିକି କହିକରି ଏ ଅକ୍ଷୟ ତୃତୀୟା ସଫଳ ହେଉ ଏବଂ ଏ ଗାଁବାସୀ, ଓଡ଼ିଶାର ସମସ୍ତ ଗାଁବାସୀମାନେ, ଓଡ଼ିଶା ରାଜ୍ୟ ସୁଖ ସମୃଦ୍ଧି ଆମେ କାମନା କରି ମୁଁ ମୋର ଆଜିର ବକ୍ତବ୍ୟ ଶେଷ କରୁଛି।
କଂଗ୍ରେସ ନେତା ରାମବାବୁ ପଦେ କୁହନ୍ତୁ। ମୁଖ୍ୟ ଅକ୍ଷିମୁଠି ଅନୁକୂଳ କରିଛନ୍ତି।
ଭଲ କରନ୍ତୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ଉଚିତ। କିନ୍ତୁ ଏସବୁ ସମସ୍ୟା ଯେଉଁ ମୁଁ ତାଙ୍କ ସାମ୍ନାରେ ଉପସ୍ଥାପିତ କଲି ସରକାର ସାମ୍ନାରେ, ସେସବୁ ସମସ୍ୟାକୁ ଧ୍ୟାନ ଦିଅନ୍ତୁ।
ଏ ଅନେକ ଗ୍ରାମାଞ୍ଚଳରେ ଏବେ ବି ଜଳ ଯୋଗାଣ ହେଇପାରୁନି, ଜଳ ଚାଷ ହେଇପାରୁନି।
ମୁଁ କହୁନି, ମୁଁ ତ ବିଗିନିଂରୁ କହୁଛି, ପେଟକୁ ପାଣି, ଜଳ କ୍ଷେତକୁ ପାଣି ନାହିଁ।
ଏ କଥା ଚିନ୍ତା କରୁନାହାନ୍ତି ସରକାର। ଆମ ବିପକ୍ଷ ଦଳ, ଆମେ କହିବୁ ବାରମ୍ବାର, ଆଉ ସେମାନେ କରିବାର କଥା, ତାଙ୍କର କର୍ତ୍ତବ୍ୟ, ସେମାନେ କ୍ଷମତାରେ ଅଛନ୍ତି। ତେଣୁ ପେଟକୁ ପାଣି, କ୍ଷେତକୁ ପାଣି, ତୁରନ୍ତ ବ୍ୟବସ୍ଥା କରାଯାଉ।
ରାମବାବୁ ପଦେ କୁହନ୍ତୁ।
ଅତି ଗୋଟିଏ ଶୁଭ ଦିନ, ଯାହାକୁ ପାରମ୍ପରିକ ଭାବେ ଆମେ ମାନି ଆସିଛେ। 70 ଭାଗ ଲୋକେ ଓଡ଼ିଶାରେ ଚାଷ ଉପରେ ହିଁ ନିର୍ଭର କରନ୍ତି। ତା ଭିତରେ ଲ୍ୟାଣ୍ଡ ହୋଲ୍ଡିଂସ୍ ବହୁତ କମ୍ ଥିବା ଲୋକଙ୍କ ସଂଖ୍ୟା ବେଶୀ। ତେଣୁ ଏହି ପରିସ୍ଥିତିରେ ଯେପର୍ଯ୍ୟନ୍ତ ଏହି 70 ଭାଗ ଲୋକଙ୍କର ଅର୍ଥନୈତିକ ବିକାଶ ନ ହେବ, ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ସମ୍ଭବପର ନୁହେଁ। କିନ୍ତୁ କ୍ରମାଗତ ଭାବରେ ସରକାରମାନେ କେବଳ ଚାଷୀଙ୍କୁ ପ୍ରଲୋଭିତ କରି ଭୋଟ ନେବାର ରାସ୍ତା ସିନା ଖୋଜୁଛନ୍ତି, ପ୍ରକୃତ ପକ୍ଷରେ ଚାଷୀଙ୍କର ଅର୍ଥନୈତିକ ବିକାଶ କିପରି ହେବ ସେପରି ନିର୍ଦ୍ଦିଷ୍ଟ କିଛି କାର୍ଯ୍ୟକ୍ରମ ଗ୍ରହଣ କରୁନାହାନ୍ତି। ଏବଂ ଏହା ସମ୍ଭବ ହୋଇପାରିବ, ଛୋଟ ଚାଷୀ ମଧ୍ୟ ଯେଉଁମାନେ ଲ୍ୟାଣ୍ଡ ହୋଲ୍ଡିଂ କମ୍, ସେମାନଙ୍କ ଅନ୍ୟ କିଛି ଚାଷ କରି ଏବଂ ଚାଷ ମାଧ୍ୟମରେ ତାଙ୍କର ଅର୍ଥନୈତିକ ବିକାଶ ହେବ। ଏବଂ ଅର୍ଥନୈତିକ ବିକାଶ ମାନେ ଯେପର୍ଯ୍ୟନ୍ତ ଓଡ଼ିଶାର ଯୁବକମାନେ ଚାଷ ପ୍ରତି ଆକୃଷ୍ଟ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଚାଷର ବିକାଶ ହେବା ବା ଅର୍ଥନୈତିକ ବିକାଶ ସମ୍ଭବ ନୁହେଁ। ମୋର ଆଜି ସମିତିକି ଶୁଭେଚ୍ଛା। ଆଶା କରୁଛି, ଯିଏ ଯେତେବେଳେ ସରକାରରେ ରହନ୍ତୁ ନା କାହିଁକି, ଓଡ଼ିଶାରେ ଏହି 70 ଭାଗ ଲୋକଙ୍କର ଅର୍ଥନୈତିକ ବିକାଶ ପାଇଁ ଯଦି ନିର୍ଦ୍ଦିଷ୍ଟ ପଦକ୍ଷେପ କାର୍ଯ୍ୟକ୍ରମ ଗ୍ରହଣ ନ କରିବେ, ତାହେଲେ ଓଡ଼ିଶାର ବିକାଶ ସମ୍ଭବ ନୁହେଁ କି ଓଡ଼ିଶାର ସ୍ୱାଭିମାନ ରହିବ ନାହିଁ। ଏ ଯେଉଁ ବଡ଼ ଦୁଃଖର କଥା, କେବଳ ପ୍ରଲୋଭିତ କରି ଭୋଟ ନେବାରେ ସରକାର ଗତ 25-30 ବର୍ଷ ହେଲା ଚାଲିଛି। ତାଠୁ ଦୂରେଇକି ପ୍ରକୃତ ବିକାଶ କିପରି ଭାବେ 70 ଭାଗ ଲୋକଙ୍କର ହେବ, ସେଥିପାଇଁ ଚିନ୍ତା କରିବା।
କଟନୀ ଛଟନୀ ବନ୍ଦ ହଉନି, ସିଏମ୍ କିଷାନ ସହାୟତା ଦିଆ।
କଟନୀ ଛଟନୀ ବନ୍ଦ ପାଇଁ ନିଜେ ସରକାର ଡିକ୍ଲେୟାର କରିଥିଲେ, ଆଉ କଟନୀ ଛଟନୀ ହେବ ନାହିଁ। କେଉଁ ଜିଲ୍ଲାରେ 4 କିଲୋ, କେଉଁ ଜିଲ୍ଲାରେ 5 କିଲୋ, କେଉଁ ଜିଲ୍ଲାରେ 8 କିଲୋ, କେଉଁ ଜିଲ୍ଲାରେ 9 କିଲୋ କଟନୀ ଛଟନୀ ହେଉଛି। ସାଇନ୍ ବୋର୍ଡ଼ ମରା ହେଉଛି, ପ୍ରତିଶ୍ରୁତି ରକ୍ଷା କଲେ। କେଉଁ ପ୍ରତିଶ୍ରୁତି ରକ୍ଷା କଲେ? ସୁଭଦ୍ରା ପ୍ରତିଶ୍ରୁତି ଯାହା କହିଥିଲେ ରକ୍ଷା କଲେ ନା ଚାଷୀମାନଙ୍କ ବିଷୟରେ ଯେଉଁ କଥା ରକ୍ଷା କଲେ? କୌଣସି ପ୍ରତିଶ୍ରୁତି ରକ୍ଷା କରି ଖାଲି ପ୍ରଲୋଭିତ କରି ଭୋଟ ନେଇ ଶାସନ କରିବା ରହିଛି ବର୍ତ୍ତମାନ କୁଶଳ।